ରାଉରକେଲା ଷ୍ଟିଲ୍ ସିଟିରେ ଗଣେଶ ପୂଜା ମଙ୍ଗଳବାର ଧୁମଧାମରେ ପାଳିତ ହୋଇଯାଇଛି। ସହରର ସ୍କୁଲ ଏବଂ କଲେଜ ସମେତ ବିଭିନ୍ନ ସାମାଜିକ ସଂଗଠନ, କ୍ଲବ ଏବଂ ଧାର୍ମିକ ସଂଗଠନରେ ଗଣେଶ ପୂଜା ପାଇଁ ଆକର୍ଷଣୀୟ ମେଢ଼ ମଣ୍ଡପ ପ୍ରସ୍ତୁତ କରି ବିଘ୍ନରାଜଙ୍କ ପ୍ରତିମା ସ୍ଥାପନ କରାଯାଇଛି। ରୀତିନୀତି ଅନୁଯାୟୀ ମଙ୍ଗଳବାର ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ରାଉରକେଲା ସହରର ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କ ମଧ୍ୟରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ଗଣେଶ ପୂଜା ପାଳନ ହୋଇଥିଲା। ତେବେ ପୁଷ୍ପମାଲ୍ୟ ଅର୍ପଣ ପରେ ସ୍କୁଲ ପିଲାଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି ସିଭିଲ ଟାଉନସିପ୍ ଗଣେଶ ପୂଜା କମିଟି ତରଫରୁ ଭଗବାନ ଗଣେଶଙ୍କ ପୂଜା ଧୁମଧାମରେ ପାଳନ କରାଯାଇଥିଲା। ପୂଜା କମିଟିର ଅଧ୍ୟକ୍ଷ ସଞ୍ଜିତ ସିଂ, ସଚିନ ବିକାଶ ଶର୍ମା, ମନୋଜ ଅଗ୍ରୱାଲ, ମନୀଷ ଅଗ୍ରୱାଲ, ଅମିତ ଗୁପ୍ତା, ଅଶୋକ ମାରୋଥିଆ ଏବଂ ଅନ୍ୟ ସଦସ୍ୟମାନେ ସକ୍ରିୟ ଥିଲେ। ପୂଜା କମିଟି ଦ୍ୱାରା 10 ଦିନ ଯାଏ ଭକ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରସାଦ ବଣ୍ଟନ କରାଯିବ। ଭଜନ ସନ୍ଧ୍ୟା ସହିତ ପୂଜା କମିଟି ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେବ। ସେହିପରି ପୂଜା ମଣ୍ଡପ ଆଲୁଅରେ ବେଶ୍ ଆକର୍ଷିତ ରହିଛି ପୁରୀର ଜଗନ୍ନାଥ ମନ୍ଦିର ଏବଂ ଏକ ଗ୍ରାଣ୍ଡ ପ୍ୟାଣ୍ଡାଲ ତିଆରି କରିବା ସହିତ ସୁବର୍ଣ୍ଣ ମୋତିର ଏକ ବିଶାଳ ପ୍ରତିମା ମଧ୍ୟ ତିଆରି କରାଯାଇଛି। ଆଜି ପୂଜା ପାଠଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା, ଯାହାପରେ ଭକ୍ତମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପ୍ରସାଦକୁ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ସେହିପରି ବାସନ୍ତୀ କଲୋନୀ ହେଲ୍ପ କ୍ଲବ ଭଗବାନ ଗଣେଶଙ୍କ ଏକ ପ୍ରତିମା ସହିତ ଭିଏତନାମରେ ଏକ ପ୍ରସାଦ ଆକାରରେ ଏକ ବଡ଼ ପ୍ୟାଣ୍ଡାଲ ତିଆରି କରାଯାଇଛି। ସିଭିଲ ଟାଉନସିପ୍ରେ ମଧ୍ୟ ଅନ୍ୟ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେହିପରି ସିଭିଲ ଟାଉନସିପ୍ର ଶ୍ରୀ ଗଜାନନ ଗଣେଶ ପୂଜା କମିଟି ଦ୍ୱାରା ଏକ ପୂଜା ପାଠ କରିବା ସହିତ ଆଜି ପୂଜା କରାଯାଇଥିଲା। ଗାଡେରିଆ ଜସମିତ ସିଂ, ଜସଦୀପ ସିଂ, ସିଦ୍ଧାର୍ଥ ଅଗ୍ରୱାଲ, ଭୂପେଶ ଗୋୟାଲ, ଚେତନ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ସକ୍ରିୟ ଯୋଗଦାନ କରିଥିଲେ। ସେହିପରି ଶିବାଜୀ ମାର୍ଗ ଗଣେଶ ପୂଜା କମିଟି ବାବା ବୈଦ୍ୟନାଥ ମନ୍ଦିର ଆକାରରେ ଏକ ବଡ଼ ପ୍ୟାଣ୍ଡାଲ ତିଆରି କରି ଏକ ବିଶାଳ ପ୍ରତିମାର ସ୍ଥାପନ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।